ଜମି ବିବାଦକୁ ନେଇ ବ୍ରହ୍ମଗିରି କୃଷ୍ଣପ୍ରସାଦ ନାଥପୁର ଗାଁରେ ବୋମା ମାଡ଼ ଘଟଣା। ଗାଁ ଦାଣ୍ଡରେ ଏବେ ବି ଅଫୁଟା ବୋମା ପଡ଼ି ରହିଛି। ପୋଲିସର ଚଢ଼ାଉ ପରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ତିନୋଟି ଗାଁ। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଆଉ ସୂଚନା ଅନୁସାରେ ଜମି ବିବାଦକୁ ନେଇ ଗତକାଲି ଦୁଇ ଗୋଷ୍ଠୀଙ୍କ ସଂଘର୍ଷରେ ଗାଁରେ 40ରୁ ଅଧିକ ବୋମା ମାଡ଼ ହୋଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ପୋଲିସର ଉପସ୍ଥିତିରେ ବୋମା ମାଡ଼ ହୋଇଥିଲେ ବି ପୋଲିସ ନିୟନ୍ତ୍ରଣ କରିପାରିନଥିଲା। ଆଉ ଦେଖୁ ଦେଖୁ ରଣକ୍ଷେତ୍ର ପାଲଟି ଯାଇଥିଲା ନାଥପୁର ଗାଁ ନିକଟସ୍ଥ ଅଞ୍ଚଳ। ଏହି ବୋମା ମାଡ଼ରେ ପ୍ରାୟ 25 ଅନୁସୂଚିତ ଜାତି ପରିବାର ଲୋକଙ୍କର କୁଡ଼ିଆ ଘର ଜଳିଯାଇଛି। ଆଉ ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଆମର ଏଇଠି ଗତ 6 ତାରିଖ ଦିନ ସନ୍ଧ୍ୟା ରାତି 9ଟାରେ ଆମେ ଖବର ପାଇଲୁ, 35 ମୌଜାର ଭଦ୍ର ବ୍ୟକ୍ତିମାନେ ନୂଆ ଗାଁଠାରେ ମିଟିଂ କରିଛନ୍ତି, ଆମକୁ ଉଠିବା ପାଇଁ ଚାହୁଁଛନ୍ତି। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ 7 ତାରିଖ ଦିନ ମର୍ଣ୍ଣିଂରୁ ମୁଁ ଯାଇକି କୃଷ୍ଣ ସରି ବ୍ରହ୍ମଗିରି ଆଇଆଇସିଙ୍କୁ ଗୋଟେ ଏଫଆଇଆର କପି ଦେଇଛି, ଆଉ ଗୋଟେ ପୋଷ୍ଟ ଗୋଟେ ଏଫଆଇଆର କପି ଦେଇଛି। ଆଇଆଇସି ମଧ୍ୟ ଜଣେଇଛି, ଏସ୍ଟିପିକୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି, କଲେକ୍ଟରକୁ ଜଣେଇଛି। ସେ ଆମର କୌଣସି କଥା ବୁଝିପାରିଲେ ନାହିଁ। ନ ବୁଝିବା ହେତୁ ସେମାନେ ମିଟିଂ କଲେ, ବାଲିଙ୍ଗସର ପାଖରେ ମିଟିଂ କଲେ। ଦିନ 11ଟାରେ ଆସି ଆମ ଘର ଦ୍ୱାର ପୋଡ଼ାପୋଡ଼ି କରିକି ଆମର ସବୁ ବମିଂ କରି ମା ଭଉଣୀମାନେ ଇଜ୍ଜତ ନେବା ପାଇଁ ମଧ୍ୟ ପଛେଇ ନାହାନ୍ତି ସେମାନେ।
ତାଙ୍କ ପ୍ରତି ଆଜ୍ଞା ସବୁ କଥା କହିଲେ। ଏ ଯୋଉ ମିଡିଆ ହେଇଥିଲେ ଆଜ୍ଞା, ମିଡିଆ କଥାରେ ମିଛ କଥା କହିକି ଆମକୁ ସେ ବମ୍ ମାଇଲେ ଆମକୁ ଆଜ୍ଞା, ଆମେ କିଛି କରିନୁ। ସିଆଡ଼େ ମେଣ୍ଢେଇ ଆସିକି ଆଜ୍ଞା ଆମ ଘର ଦ୍ୱାର ପୋଡ଼ି ଆମକୁ ମାରି, ଆମ ପିଲାମାନଙ୍କୁ ମାରି, ବନ୍ଧୁକ ମାରି, ସମସ୍ତଙ୍କୁ ଏଇଭଳିଆ ଆମକୁ ହଇରାଣ କରିକି ଆମେ ଆଜ୍ଞା ହଁ ହତାଶରେ ହୋଇଯାଇଛି ଆଜ୍ଞା, କାନ୍ଦି ପଡୁଛୁ।
ଆମେ 2ଟା 2-3 ବର୍ଷର ପିଲାକୁ ତାଙ୍କୁ ମର ମାରି ଦେଇଛୁ ଗୁଲି ଚକଟିକିରି। ପିଲାକୁ ବି ନେଇ ପାରିଲୁନୁ। କୋଉଠି କୁଆଡ଼େ ଗଲେ, କୁଆଡ଼େ ଗଲେ। ପାଞ୍ଚ ଲୋକ, 5 ଜଣ ମଣିଷ ଏଞ୍ଜଡ଼ ହେଇଯାଇଛନ୍ତି, କିଛି ଚାଲି ପାରୁନାହାନ୍ତି, ବସି ପାରୁନାହାନ୍ତି। ଗୋଟେ ବୁଢ଼ୀ ମାଇପିକି, 2ଟା ବୁଢ଼ୀକି ତାକୁ ଅକର୍ମା କରିଦେଇଛନ୍ତି। ଖାଇଲା ଦାନା ନାହିଁ, ପିନ୍ଧିଲା କନା ନାହିଁ, ବାସନ ନାହିଁ, କିଛି ନାହିଁ ଆମର।